ନମସ୍କାର ଦର୍ଶକ ବନ୍ଧୁ, ଆଜି ରବିବାର ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି, ରବିବାର ଯେହେତୁ ଆମେ ସମସ୍ତେ ସାଙ୍ଗରେ ଖାଉ, ମାନେ ମୋ ନଣନ୍ଦ ଆଉ ଆମେ ସବୁ, ତ ଆମର ଛାତରେ ଏବେ ରୋଷେଇ ହେଉଛି କାର୍ତ୍ତିକ ମାସ ପାଇଁ। ଆଉ ଯେହେତୁ ଶୀତ ଦିନ ବି, ଛାତରେ ରୋଷେଇ କଲେ ବଢ଼ିଆ ଲାଗେ, ଖରା ତ ନଥାଏ। ତ ଏଇଠି ଆଜି ଆମର ଇଲିସି ମାଛ ଆସିଛି ଆଉ ପୁରାପୁରି ଫ୍ରେଶ୍ ଇଲିସି। ଆମର ସମସ୍ତେ ଇଲିସି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଏଇଟା ମୁଁ ଏବେ ଧୋଇଦେବି ଭଲସେ ଆଉ କେମିତି କ'ଣ ରାନ୍ଧିବି ସେଇଟା ଆପଣଙ୍କୁ ଦେଖେଇବି। ଆପଣଙ୍କର ଆଜି କ'ଣ ହେଇଛି କମେଣ୍ଟରେ ମୋତେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ୟୁଜଫୁଲ୍ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଆଉ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ଏଇଠି ଦେଖନ୍ତୁ, ଭଲସେ ଇଲିସି ମାଛକୁ ଏବେ ଧୋଇଦେବି। କେମିତି ଫ୍ରେଶ୍ ପୁରା ଆପଣ ଦେଖିକି ଜାଣିପାରୁଥିବେ। ତାକୁ ଏବେ 2-3 ଥର କରିକି ଭଲସେ ପୁରା ମାନେ ଧୋଇଦେବା। ଏଇଠି ଦେଖନ୍ତୁ, ତାର ଯେଉଁ ପିତ୍ତ ଲାଗିଛି, ଯେଉଁ ମାଛର ପିତ୍ତ ଥାଏ, ସେଟା ଫାଟିଗଲେ ମାଛ ପିତା ଲାଗେ ପୁରାପୁରି। ଏଇଟା ପୁରା ଲାଗିଥିଲା, ଏଇଟା ପୁରା ଭଲସେ କାଢ଼ିବେ, ନହେଲେ ଯଦି ଫାଟିଯିବ ସେଇ ଯେଉଁ ମାଛର, ଇଲିସି ମାଛର ପୁଣ୍ଟିଟା, ସେଟା ବି ପୁରା ପିତା ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ମାନେ ଥରେ ଦୁଇଥର ମୁଁ ଧୋଇ ସାରିଲିଣି, ପୁରା ସଫା ହେଇଗଲାଣି ମାଛଟା। ଆଉ କେତେ ବଢ଼ିଆ ପିସ୍ ଅଛି। ଏଇଟା 600 ଗ୍ରାମର ମାଛ ଆଜି ଆସିଥିଲା ଆମର। ତ ଏଇଠି ଭଲସେ ଧୋଇ ସାରିଲା ପରେ ତାପରେ ତାକୁ ଲୁଣ ହଳଦୀ ଗୋଳେଇକି ରଖିକି ତାପରେ ରନ୍ଧାବଢ଼ା କରିବା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ହେଇଗଲାଣି। ଏବେ ମାଛକୁ ପୁରା ପାଣିରୁ ବାହାର କରିଦେବି, ପାଣି ଗୁଡ଼ା ଗଡ଼େଇ ଦେବି, ତାପରେ ନେଇଯିବି, ତାକୁ ଲୁଣ ହଳଦୀ ଗୋଳେଇକି ରେଡ଼ି କରିଦେବା, ଟିକେ ସମୟ ରଖିଦେବା। ଏଇଠି ଦେଖନ୍ତୁ, ହଳଦୀ ଦେଇଦେଲି। ଆଉ ବେଶୀ ହଳଦୀ କି ବେଶୀ ଲୁଣ ଦେବେନି, କାହିଁକିନା ଯେହେତୁ ଏଇଟା ଇଲିସି ମାଛ, ମିଠା ମାଛ ଆଉ ଲୁଣି ମାଛଟା, ସେଥିପାଇଁ ବେଶୀ ଲୁଣ ଦେବେନି, ଅଳ୍ପ ଟିକେ ଦେବେ। ଲୁଣ କମ୍ ହେଲେ ହିଁ ମାଛର ଟେଷ୍ଟଟା ଭଲ ଆସିବ, ମିଠା ଲାଗିବ ଖାଇବା ପାଇଁ। ତ ଏଇଠି ଭଲସେ ଗୋଳେଇ ନେବେ ତାକୁ ଏମିତି ପୁରା ହାତରେ ଦେଇକି, ଯେମିତି ପୁରା ଦୁଇ ସାଇଡ଼୍ରେ ତାର ହଳଦୀ ଲୁଣ ଭଲସେ ଲାଗିଯିବ, ସେମିତି ଗୋଳେଇ ଦେବେ। ଆଉ ଇଲିସି ମାଛ ଯେତେ ଫ୍ରେଶ୍ ହେବ, ତେଲ ତା ଦେହରୁ ବହୁତ ବାହାରେ। ଏଠି ଦେଖନ୍ତୁ, ମୁଁ ଏତିକି ସୋରିଷ ତେଲ ନେଇଥିଲି ଅଳ୍ପ ଟିକେ, ସେଟା ମାଛ ଭାଜି ସାରିଲା ପରେ ଏତେ ଗୁଡ଼ା ହେଇଯିବ, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। କାହିଁକିନା ଯେତେ ଇଲିସି ମାଛ ଫ୍ରେଶ୍ ହେବ, ସେତେ ତେଲ ତା ଦେହରୁ ବାହାରିବ। ଆଉ ସେଇ ତେଲଟା ହିଁ ମାନେ ଖାଇବା ପାଇଁ ବଢ଼ିଆ ଲାଗେ ଗରମ ଭାତରେ। ଆପଣ ଯଦି କେବେ ଖାଇନାହାନ୍ତି, ନିହାତି ଖାଇବେ ତେଲଟାକୁ ରଖିକି। ଆମର ତ ସବୁ ଖାଉ, ଆମେ ବହୁତ ଭଲ ପାଉ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଯେତିକି ତେଲ ନେଇଥିଲି ସେଇଟାରେ ମାନେ ଚାରିଟା ମାଛ, ତିନିଟା ମାଛ ଦେଇଛି। ତିନିଟା ମାଛ ଦେଲା ପରେ ଆଉ ଅଳ୍ପ ଟିକେ ଜାଗା ରହୁଥିଲା, ପୁଣି ଆଉ ଗୋଟେ ମାଛ ଦେଇଦେଲି। ଦେଖନ୍ତୁ, ଅଳ୍ପ ଟିକେ ତେଲ ଅଛି। ମୁଁ ଏଇଟା ଭାଜି ସାରିଲା ପରେ ଦେଖିବେ କେତେ ଗୁଡ଼ା ତେଲ ବାହାରିବ, ବା ମାନେ ଏକାଥରେ 5-6ଟା ମାଛ ପଡ଼ିକି ଭାଜି ହେଇଯିବ ଯେମିତିକା। ତ ଏଇଠି ଦେଖନ୍ତୁ, ଭାଜି ନେଇ ସାରିଲା ପରେ ଏଇଟା କାଢ଼ିକି ଆଉ ଯେତିକି ଅଛି ଧୀରେ ଧୀରେ ପକେଇକି ସବୁ ଭାଜି ନେବି। ଆଉ ଆପଣ ଏମିତି ଟିକେ ମାନେ ଲାଲ ଲାଲ କରିକି ତାକୁ ଭାଜିବେ, ଦେଲେ ବଢ଼ିଆ କ୍ରିସ୍ପି ଲାଗିବ। ଯଦି ଭଜା ଖାଇବେ ଗରମ ଗରମ, ତାହେଲେ ବହୁତ ବଢ଼ିଆ କ୍ରିସ୍ପି ଲାଗିବ। ଏଠି ଦେଖନ୍ତୁ, ତା କଲର୍ କେମିତି ହେଇଗଲାଣି। ଏବେ ରେଡ଼ି ହେଇଗଲାଣି, କାଢ଼ିଦେବା। ତାପରେ ଯେଉଁ ମାଛଟା ଅଛି ତାକୁ ଏମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପକେଇକି ସବୁଗୁଡ଼ା ଭାଜି ନେବା। ଭାଜୁ ଭାଜୁ ମୁଁ ଅଲଗା ମସଲା ବି ରେଡ଼ି କରିନେବି, ଆପଣଙ୍କୁ ଦେଖେଇବି। ଆପଣଙ୍କର ଆଜି କ'ଣ ହେଇଛି ଆଉ କେମିତି ରାନ୍ଧିଛନ୍ତି ନିହାତି ମୋତେ କହିବେ। ଆଉ ମୋ ପ୍ରୋସେସ୍ ଯଦି ଆପଣଙ୍କୁ ଇଜି ଲାଗୁଥିବ ଆଉ ମାନେ ଭଲ ଲାଗୁଥିବ, ତାହେଲେ ନିହାତି ଜଣେଇବେ। ମୁଁ ବି ମାନେ ଜାଣିବା ପାଇଁ ଚାହୁଁଛି ଆପଣଙ୍କୁ ଏଇ ପ୍ରୋସେସ୍ରେ ରାନ୍ଧିବାଟା ଇଜି ଲାଗୁଛି କି ନାହିଁ। ତ ଏଇଠି ଦେଖନ୍ତୁ, ଗୋଟେ ମାନେ ଫେଜ୍ରେ ମାଛ ଭଜା ହେଇଗଲା, ଆଉ ଥରେ ମୁଁ ପକେଇଦେବି। ଏଠି ଦେଖନ୍ତୁ କେତେ ତେଲ ହେଇଯାଇଛି। ମୁଁ ଅଳ୍ପ ଦେଇଥିଲି, ବହୁତ ଗୁଡ଼ା ତେଲ ବାହାରିଛି। ଏବେ ମୁଁ 4, 5ଟା 6ଟା ମାଛ ଏକାଥରେ ଧରିଯିବ। ଆଜି ଆମର ଇଲିଶି ମାଛର ଦୁଇଟା ରେସିପି ହେବ, ଗୋଟେ ପୋଇ ଶାଗ ପକେଇକି ଘାଣ୍ଟ ଆଉ ଏଇଟା ଝୋଳ ହେବ। ଇଲିଶି ମାଛର ତ କେତେ ଭେରାଇଟିର ତରକାରୀ ହେଇପାରେ। ଆଉ ଆମର ଆଜି ଅଦା ରସୁଣ ପିଆଜ ଦେଇକି ତରକାରୀ ହେବ, ମୁଁ ଦେଖେଇବି। ଏଠି ଦେଖନ୍ତୁ, ସବୁ ବିଲାତି, ଆଳୁ, ରସୁଣ, ପିଆଜ, ଅଦା, ଧନିଆ ପତ୍ର ସବୁ ନେଇ ଆସିଛି। ବିଲାତିକୁ ଏବେ ଧୋଇକି କାଟି ନେଉଛି। ଯେହେତୁ ଆମର କମ୍ ତରକାରୀ ହେବ, ମାନେ ଭଜା ମାଛ ରଖାହେବ ଆଉ ଘାଣ୍ଟ ବି ହେବ, ସେଥିପାଇଁ ଝୋଳରେ କମ୍ ପଡ଼ିବ ମାଛ, ତ କମ୍ ତରକାରୀ ହେବ, ସେଥିପାଇଁ ଦୁଇଟା ଛୋଟ ବିଲାତି ନେଇଛି। ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇକି ବି କମେଇ ବି ପାରିବେ ଯେମିତି ରାନ୍ଧିବେ। ବିଲାତିଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଖାଲି କାଟିକି ରଖିଦେଲି। ଏଇଠି ଆଳୁ ଚୋପା ଛଡ଼େଇକି ଭଲସେ ତାକୁ ଲମ୍ବା ଲମ୍ବା କରିକି କାଟିଦେବା। ମାନେ ଯେଉଁ ତରକାରୀରେ ଯେମିତି ଦରକାର, ଚିକେନ୍ ମଟନରେ ବଡ଼ ବଡ଼ ପିସ୍ ହୁଏ, ମାଛରେ ଏମିତି ଲମ୍ବା ଲମ୍ବା କାଟିକି ପକେଇବେ, ମୋଟା ମୋଟା, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦୁଇଟା ଆଳୁ ନେଇଛି। ତାପରେ ପିଆଜ ଦେଖନ୍ତୁ ଦୁଇଟା ନେଇଛି, ଛୋଟ ଥିଲା ବୋଲି ଦୁଇଟା ନେଇଛି, ନହେଲେ ଆପଣ ଗୋଟେ ବି ନେବେ, ହେଇଯିବ। ପିଆଜ, ଅଦା, ରସୁଣ ଏବେ ସବୁ ମୁଁ କାଟିକି ରେଡ଼ି କରିଦେବି ତାକୁ ବାଟିବା ପାଇଁ। ଆଉ ମୁଁ ଆଗରୁ ବି କହିଛି, ଅଦା ରସୁଣ ପିଆଜ ମସଲାରେ ସବୁବେଳେ ଆଇଁଷ ହଉ ନ ମାନେ ନିରାମିଷ ହଉ, ଯେଉଁ ବି ତରକାରୀ ରାନ୍ଧନ୍ତୁ, ସବୁବେଳେ ଗୋଟା ଜିରା ଆଉ ଗୋଟା ଧଣିଆ ପକେଇକି ନିହାତି ବାଟିବେ, ତାର ଟେଷ୍ଟ ବହୁତ ବଢ଼ିଯାଏ ତରକାରୀର।
ତ ମୁଁ ଏଇଠି ଯେତିକି ମୋର ଦରକାର ତରକାରୀ ପାଇଁ ସେତିକି ସେତିକି ନେଇଯାଉଛି। ରସୁଣ ନେଇଯିବି। ତାପରେ ଏଇ ଯେଉଁ ମସଲାଟା ବାଟିବି, ସେତେବେଳେ ମୁଁ ଗୋଟା ଜିରା, ଗୋଟା ଧଣିଆ ଦେଇଦେବି। ଏଇଠି ଦେଖନ୍ତୁ, ଆଉ ଥରେ ଯେଉଁ ପକା ହେଇଥିଲା ମାଛ, ସେଗୁଡ଼ା ବି ହେଇ ଆସିଲାଣି। ଏବେ ସବୁ ମାଛ ଭଜା ହେଇସାରିଲା ପରେ ତରକାରୀ କରିବା। କେମିତି କ'ଣ ରାନ୍ଧୁଛି ଦେଖିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ରେଶ୍ ମାଛ ଯେହେତୁ ତା ଲୁକ୍ ଜାଣିପାରୁଥିବେ। ଏଇଠି ରସୁଣ ବି ଛଡ଼େଇ ଦେଲି ଯେତିକି ଦରକାର। ତାପରେ ଏଇଠି କଞ୍ଚା ଲଙ୍କା ନେଇଥିଲି, ଦେଖନ୍ତୁ, ତାକୁ ସେମିତି ମଝିରୁ ଟିକେ ଚିରିଦେବି, ମାନେ ପୁରା କାଟିବିନି, ମଝିରୁ ଏମିତି ଟିକେ ଟିକେ ଚିରିଦେବି। ତାହେଲେ ତରକାରୀ ଲାଷ୍ଟକୁ ପଡ଼ିବ, ଯେମିତି ତରକାରୀ ହେଇସାରିଲା ପରେ ବଢ଼ିଆ ବାସ୍ନା ହେବ କଞ୍ଚା ଲଙ୍କାର। ତାପରେ ଧଣିଆ ପତ୍ର ଏଇଠି କାଟି ନେବି, କାଟିକି ଭଲସେ ଧୋଇ ନେବି, ଧୋଇକି ରଖିଦେବି। ଲାଷ୍ଟକୁ ତରକାରୀରେ, ମାନେ ତରକାରୀ ପୁରା ରେଡ଼ି ହେଇଗଲା ପରେ କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ପଡ଼ିବ ଲାଷ୍ଟକୁ। ତାପରେ ଆଉ ଏଇ ତରକାରୀରେ ଧଣିଆ ପତ୍ର ନିହାତି ପକେଇବେ, ଯେହେତୁ ଏବେ ଶୀତ ଦିନ, ଆଉ ଶୀତ ଦିନର ଇଲିଶିର ଟେଷ୍ଟ ବହୁତ ବଢ଼ିଆ। ଆଉ ଇଲିଶି ମାଛ ବହୁତ ମିଳେ ଆଉ ଧଣିଆ ପତ୍ର ବି ଆଭେଲେବୁଲ୍ ଥାଏ, ତେଣୁ ଏଇ ତରକାରୀ ନିହାତି କରିକି ଖାଆନ୍ତୁ। ଆଉ ଇଲିଶି ମାଛ ତ ବହୁତ ଭେରାଇଟି ଅଛି, କିନ୍ତୁ ଏମିତି ନିହାତି ରାନ୍ଧନ୍ତୁ। ଏଠି ଦେଖନ୍ତୁ, ମାଛ ଭଜା ସବୁ ସରିଗଲାଣି। ଏମିତି ପୁରା କ୍ରିସ୍ପି କରିକି ଭାଜିବେ, ଝୋଳ ପାଇଁ ବଢ଼ିଆ ହେବ, ଖାଲି ବି ଏମିତି ଖାଇପାରିବେ। ତାପରେ ଏଠି ଦେଖନ୍ତୁ, ସେଇ ଯେଉଁ ତେଲଟା ଥିଲା, ମାଛ ଭଜା ତେଲ, ମାଛ ଯେଉଁ ଭଜା ହେଇଥିଲା ତେଲ, ସେଟାକୁ ଅଧେ ମୁଁ ତାଟିଆରେ କାଢ଼ିକି ରଖିଛି, କାହିଁକିନା ବହୁତ ଗୁଡ଼ା ତେଲ ବାହାରିଥିଲା। ଆଉ ଯେତିକି ମୋର ଝୋଳ ପାଇଁ ଦରକାର ସେଇଟା କଢ଼େଇରେ ରଖିଥିଲି। ସେଇ ତେଲରେ ହିଁ କଟା ଆଳୁକୁ ଦେଇଦେଲି। ଆଳୁ ଟିକେ ସମୟ ଛାଡ଼ିଦେବେ, ତାପରେ ହଳଦୀ ଲୁଣ ଯାହା ଦେବା କଥା ଟେଷ୍ଟ ଅନୁସାରେ ଦେଇଦେବେ। ହଳଦୀ ଲୁଣ ଦେଇ ସାରିଲା ପରେ ଯେଉଁ ମସଲା ବାଟିକି ରଖା ହେଇଥିଲା ସେଇଟା ଦେଇଦେବି ଏକା ସାଙ୍ଗରେ ସେଇ ଆଳୁରେ। କିଛି ଆଳୁକୁ ଭାଜି କାଢ଼ିବା ଦରକାର ନାହିଁ। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ ରନ୍ଧାର। ତାପରେ ବିଲାତି ବଟା ସବୁ ଦେଇଦେଲି, ଏକା ସାଙ୍ଗରେ ସବୁ ମସଲା ଦେଇଦେବେ। ତାପରେ ଲଙ୍କାଗୁଣ୍ଡ ଟିକେ ତୀଖା ଲାଲ ପୁରା କଲର୍ ପାଇଁ ଟିକେ ପକେଇଦେବା। ଦେଇସାରିଲା ପରେ ଏବେ ମସଲା କଷା ହେବ। ଟିକେ ଘୋଡ଼େଇ ଘୋଡ଼େଇ କରୁଥିବେ, ମାନେ ଏଟ୍ ଏ ଟାଇମ୍ ମସଲା ବି କଷିକି ଚାଲିବ, ଆଳୁ ବି ସିଝିଯିବ, ସବୁ ଜିନିଷ ଏଟ୍ ଏ ଟାଇମ୍ ହେଇଯିବ। ନହେଲେ ଆପଣଙ୍କୁ ଡବଲ୍ ଟାଇମ୍ ଲାଗିଥାନ୍ତା, ଆଳୁ ଭାଜିକି କାଢ଼ିଥାନ୍ତେ, ପୁଣି ମସଲା କଷିଥାନ୍ତେ। ତ ଏକାଥରେ ସବୁ ଆଳୁ ବି ସିଝିଯିବ, ମସଲା ବି ହେଇଯିବ। ଏଠି ଦେଖନ୍ତୁ, ମସଲାର ପାଣି ବି ଶୁଖିଗଲାଣି ଆଉ କଷି ବି ହେଇଗଲାଣି। ଆଉ ଏମିତି ପ୍ରୋସେସ୍ରେ କରିବେ, ବହୁତ ହି ଜଲ୍ଦି ତରକାରୀ ହେଇଯିବ, ଆପଣ ଜାଣି ବି ପାରିବେନି। ତାପରେ ଏଇଠି ମୁଁ ଯେତିକି ପାଣି ଦରକାର ଥିଲା ସେତିକି ଦେଇଦେଲି। ଦେଖିକି ଟିକେ ମସଲା ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆଉ ଯଦି ଦରକାର ଥିବ ଟିକେ ଦେବେ। ମାନେ ଆପଣଙ୍କର ମାଛର କ୍ୱାଣ୍ଟିଟି ଯେତିକି ଥିବ ସେଇ ଅନୁସାରେ ପାଣି ଦେବେ। ବେଶୀ ପାଣିଆ ବି କରିବେନି କି ବେଶୀ ଶୁଖିଲା କରିବେନି, ଟିକେ ଝୋଳ, ମାନେ ଝୋଳ ଝୋଳ ରଖିବେ, ବଢ଼ିଆ ଲାଗିବ। ଏବେ ମୋର ଆଳୁ ବି ସିଝିଗଲାଣି, ପୁରା ରେଡ଼ି ହେଇଗଲାଣି ଝୋଳ। ମାଛ ଯେତିକି ଦରକାର ଥିଲା ମୁଁ ଛାଡ଼ିଦେଲି, 3-4 ପିସ୍ ଛାଡ଼ିଦେଲି, ଲାଞ୍ଜଟା ବି ଦେଇଦେଲି ଝୋଳରେ। ତାପରେ ଏଇଠି ଦେଇସାରିଲା ପରେ ଟିକେ ସମୟ ଖାଲି ଫୁଟେଇବା, ଯେମିତି ମାଛଟା ଟିକେ ମାନେ ମାଛର ବାସ୍ନାଟା ମାନେ ମିଶିଯିବ। ଆଉ ଯେହେତୁ ମାଛ ତେଲରେ ତରକାରୀ ରନ୍ଧା ହେଇଛି, ମାନେ ତରକାରୀର ଟେଷ୍ଟ ଏତେ ବଢ଼ିଆ ଆସିବ, ଆପଣ ଖାଇଲେ ଜାଣିପାରିବେ। ତାପରେ କଞ୍ଚା ଲଙ୍କା, ଧଣିଆ ପତ୍ର ଯାହା କାଟିକି ରଖା ହେଇଥିଲା ସେଗୁଡ଼ା ସବୁ ଦେଇଦେଲି। ଦେଇସାରିଲା ପରେ ତରକାରୀ ଏବେ ରେଡ଼ି ହେଇଗଲାଣି ପୁରାପୁରି। ଟିକେ ସମୟ ଫୁଟେଇ ଦେବେ, ତାପରେ ତାକୁ କାଢ଼ି ଆଣିବେ। ଏବଂ ବାଢ଼ିକି ଦେଖେଇ ଦେଉଛି, ମୋ ତରକାରୀ ରେଡ଼ି ହେଇଗଲାଣି ଆଉ ବହୁତ ଜଲ୍ଦି ତରକାରୀ ରନ୍ଧା ହେଇଗଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଯେତିକି ସୁନ୍ଦର ଦେଖାହେଉଛି ତାଠୁ ବେଶୀ ଭଲ ଟେଷ୍ଟ ତରକାରୀର। ଆପଣ ଏଇ ପ୍ରୋସେସ୍ରେ ନିହାତି ବନେଇକି ଖାଆନ୍ତୁ। ଆଉ ଯେଉଁ ମସଲା କହିଲି, ଗୋଟା ଧଣିଆ, ଗୋଟା ଜିରା ନିହାତି ପକାନ୍ତୁ, ଆପଣ ଜାଣିପାରିବେ କେତେ ମାନେ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ବାଢ଼ିଦେଲି, କେତେ ବଢ଼ିଆ ଦେଖାହେଉଛି, ଆପଣ ନିଜେ ଜାଣିପାରୁଥିବେ। ଆଉ ଆମର ତ ଏମିତି ଆଜି ରବିବାର ଇଲିଶି ହେଇଛି, ଆପଣଙ୍କର କ'ଣ ହେଇଛି ନିହାତି ମୋତେ କମେଣ୍ଟରେ ଜଣେଇବେ। ତାପରେ ଏଇଟା ହେଇଗଲା ପରେ ପୋଇ ଘାଣ୍ଟ କରିବା। ମୁଁ ପୋଇ ଶାଗ ଆଉ ବାଇଗଣ, ବୋଇତାଳୁ, ଆଳୁ ଖାଲି ଅଳ୍ପ କ୍ୱାଣ୍ଟିଟିର କାଟିକି ରଖିଥିଲି, କାହିଁକିନା କମ୍ କରିବା, ଗୋଟେ ମୁଣ୍ଡ ଯେହେତୁ ଥିଲା। ଆଉ ଏଇଟା ଦେଇ ଦେଇ ସାରିଲା ପରେ ମସଲା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବାଟିଥିଲି ଅଳ୍ପ ଟିକେ। ତାପରେ ଏଇଟା ଯେଉଁ ତେଲ, ମାଛ ତେଲ ରଖା ହେଇଥିଲା, ସେଇଟା ଏବେ ଦେଇଦେଲି। ଆଉ କିଛି ମାନେ ଆପଣ ଆଗେ ତେଲ ଦେବେ ତାପରେ ମସଲା ଦେବେ, କିଛି ଦରକାର ନାହିଁ। ଏମିତି ସବୁ ଗୋଳେଇ ଦେବେ ଏକା ସାଙ୍ଗରେ। ଲୁଣ ହଳଦୀ ଦେଇଦେଲି ଆଉ ଲଙ୍କାଗୁଣ୍ଡ ଦେବିନି, ଯେହେତୁ ଲଙ୍କା ବାଟିଛି। ତ ଏକା ସାଙ୍ଗରେ ସବୁ ଦେଇ ଦେଇକି ଏବେ ଟିକେ ଘାଣ୍ଟିକି ମାଛ ମୁଣ୍ଡ ବି ପକେଇଦେବା। ସବୁ ପକେଇଦେବେ, କିଛି ଡରିବେନି ଯେ ତରକାରୀ ଖରାପ ଲାଗିବ। ଏକାଥରେ ସବୁ ଦେଇ ସାରିଲା ପରେ ତାକୁ ଢାଙ୍କୁଡ଼ିକି ମାନେ ପରିବାକୁ ବି ସିଝଉଥିବେ, ଏପଟେ ମସଲା ବି କଷି ଚାଲିଥିବ। ଏଟ୍ ଏ ଟାଇମ୍ ସବୁ ଜିନିଷ ହେଇଯିବ, ତରକାରୀ ବହୁତ ବଢ଼ିଆ ବି ଲାଗିବ। ଏମିତି ଆପଣ ବୋଧେ କେବେ ବନେଇ ନଥିବେ, ନିହାତି ବନେଇକି ଖାଆନ୍ତୁ, ଟାଇମ୍ ସେଭିଂ ଜିନିଷ। ଆଉ ଆଗେ ଆମେ କ'ଣ କରୁ, ଆଗେ ତେଲ ପକାଉ, ତାପରେ ତେଲ ଗରମ ହେଲା ପରେ ମସଲା କଷୁ, ମସଲା କଷିଲା ପରେ ପରିବା ଦଉ। ତ ଏମିତି ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଥାଏ, କିଛି ନେସେସରି ନାହିଁ। ସବୁ ଜିନିଷ ଏକା ସାଙ୍ଗରେ ପକେଇଦେବେ। ପକେଇ ସାରିଲା ପରେ ଘାଣ୍ଟିକି ତାକୁ ଘୋଡ଼େଇକି ପରିବାକୁ ବି ସିଝଉଥିବେ, ଏପଟେ ବି କଷୁଥିବେ, ସବୁ ଜିନିଷ ରେଡ଼ି ହେଇଯିବ ସାଙ୍ଗରେ।
ଆଉ ଯେହେତୁ ମାଛ ଭଜାର ତେଲଟା ପଡ଼ୁଛି ତରକାରୀରେ, ଝୋଳ ହଉ କି ଘାଣ୍ଟରେ, ତାର ଟେଷ୍ଟ ମାନେ ଡବଲ୍ ହେଇଯାଉଛି, ବହୁତ ଟେଷ୍ଟି ଲାଗିବ। ଆପଣ ନର୍ମାଲ ତେଲ ଦିଅନ୍ତୁ ଆଉ ମାଛ ଭଜାର ଯେଉଁ ଇଲିଶି ସ୍ମେଲଟା ଥାଏ ତେଲ ଦିଅନ୍ତୁ, ତାର ବହୁତ ଫରକ। ତ ଆପଣ କେବେ ସେ ତେଲକୁ ଫିଙ୍ଗିବେନି ଅଧିକା ହେଇଯାଉଛି ବୋଲି। ସେଇଟା ତେଲକୁ ନେଇକି ଅଲଗା କିଛି ତରକାରୀ ବନେଇଦେବେ, ଏମିତି ଘାଣ୍ଟ ବନେଇ ନେବେ, ମାଛ ଝୋଳ ବନେଇ ନେବେ, ନହେଲେ ଭାତରେ, ଗରମ ଭାତରେ ଗୋଳେଇକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କହୁ କହୁ ତରକାରୀ ବି ରେଡ଼ି ହେଇଗଲାଣି, ପାଣି ବି ଶୁଖିଗଲାଣି, ଆଳୁ ପରିବା ସବୁ ସିଝିଗଲାଣି। ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷି କଷି ପୁରା ରେଡ଼ି ହେଇଗଲାଣି। ବେଶୀ ସମୟ ଲାଗିବନି, ଅଳ୍ପ ଟିକେ ମାନେ ପରିବା ଥିଲା, ଯେହେତୁ ଗୋଟେ ମୁଣ୍ଡ ଥିଲା। ଆପଣ ଯଦି ବେଶୀ କ୍ୱାଣ୍ଟିଟିର କରିବେ ବି ଏଇ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ହେବ। ଆଉ ଏଇଠି ଦେଖନ୍ତୁ, ତରକାରୀ ବି ସବୁ ରେଡ଼ି ହେଇଗଲା। ଆପଣଙ୍କୁ ଆଜିକା ରେସିପି କେମିତି ଲାଗିଲା ମୋତେ ନିହାତି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।